ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ହିଁ ମୁଁ ନୂଆ ବର୍ଷର ପ୍ରଥମ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ତ ହାର୍ଦ୍ଦିକ ଶୁଭେଚ୍ଛା ହିଁ ଜଣାଉଛି। ତ ହାପି ନ୍ୟୁ ଇୟର୍, ବାଏ। ତ ଆପଣ ଚଲାପଥ ସୁକୁମିତ ହେଉ, କୁସୁମିତ ହେଉ। ତ ଆପଣମାନେ ହିଁ ସବୁବେଳେ ଭଲରେ ଥାଆନ୍ତୁ। ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଗୋଟେ ଗୋଟେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦିଅନ୍ତୁ। ତ ଆପଣମାନେ ହିଁ ମୋର ହିଁ ଜୀବନ। ତ ଯାହାହେଲେ ବି ଆଜି ଆମର ସକାଳୁ ବ୍ଲଗ୍ ପଡ଼ିନାହିଁ, ତ ଏବେ ବେଳଓଳି ବ୍ଲଗ୍ ପଡ଼ୁଛି। ଆଜି ମୋର ଛୁଟି ଅଛି, କାଲି ମୋର ଛୁଟି ଅଛି। ତ ଆପଣମାନେ ଏବେ ଦେଖନ୍ତୁ, ଆମର ଆଜି କ'ଣ କ'ଣ ଆଇଟମ୍ ଆଜି ବନିବ। ତ ଦିନବେଳା ଆମର କିଛି ବନିନାହିଁ। ଦେଖନ୍ତୁ, ଆଜି ଆମର କ'ଣ ଯାହା ବି କିଛି ରୋଷେଇ ହେଇଛି, ଏବେ ଖାଇନେବା। ତ ତାପରେ ଆମର ଆରମ୍ଭ ହେବ। ମଟନ୍ ଆଣିବେ, କୁନୁ ଭାଇକି ଫୋନ୍ କରାହେଇଛି, ତ ମଟନ୍ ନେଇକି ଆସିବେ। ଆମର ଚିକେନ୍ ବି ଏବେ ଆସିବ, ବିରିୟାନୀ ବନାଯିବ। ତ ବିରିୟାନୀ ବନା ହେଲେ ମୁଁ ଆପଣମାନଙ୍କୁ ଟୋଟାଲ୍ ରେସିପିଟା ହିଁ ଦେଖେଇବି ଆପଣମାନଙ୍କୁ। ଏଠି ଝିଅ ଟ୍ୟୁସନ୍ରୁ ଖାଇକି ଆସିସାରିଲାଣି। କ'ଣ କ'ଣ ହେଇଥିଲା କ'ଣ ଫିଷ୍ଟିଂ ମାରେ?
ଚିକେନ ସାଲାଡ଼ ଆଉ ଚିଲି।
ଚିକେନ ସାଲାଡ଼ ଚିଲି ଭଲ ହେଇଥିଲା ନା? ତ ସେ ବି ଖାଇକି ଆସିସାରିଲାଣି। ତ ଏବେ ଆମେ ବାହାରିବୁ ହେଉଛି ମାର୍କେଟ। ମାର୍କେଟରୁ ଚିକେନ୍ ନେଇକି ଆସିବୁ, ବିରିୟାନୀ ପିସେସ୍ ନେଇକି ଆସିବୁ। ଆଇଲା ପରେ ବିରିୟାନୀ ତିଆର ହେବ। ତ ଆମେ ଏବେ ଜଷ୍ଟ ମୁଁ ଏବେ ଗାଧୋଇବାକୁ ବାହାରୁଛି। ଗାଧୋଇ ସାରିଲେ ତ ପୁରା ଫ୍ରେଶ୍ ହେଇକି ପୁରା ବାହାରିକି ଯିବୁ ମାର୍କେଟ। ମାର୍କେଟରୁ ନେଇକି ଆସିବୁ। ତ ସେପଟରୁ କୁନୁ ଭାଇ ନେଇକି ଆସୁଛନ୍ତି ନାଇଁ କି? ସେପଟରୁ କୁନୁ ଭାଇ ବିରିୟାନୀ ନେଇକି ଆସୁଛନ୍ତି। ତ ଆଜି ନୂଆ ବର୍ଷରେ ଆଜି
କଣ କହିଲେ କୁନୁ, ମଟନ ନା ବିରିୟାନୀ?
ସରି, ମୁଁ ଭୁଲରେ କହିଦେଲି, ତ ସରି। ତ ମଟନ୍ ନେଇକି ଆସିବେ। ଆଇଲା ପରେ ଆମର ଏବେ ତାପରେ ଆମର ମଟନ୍ ହିଁ ବନାଯିବ, ତାପରେ ଏପଟେ ଚିକେନ୍ ବିରିୟାନୀ ବନାଯିବ। ତ ଦୁଇ ରକମ ଆଇଟମ୍ ବନା ହେଉଛି। ତ ଆପଣଙ୍କ ଘରେ କ'ଣ କ'ଣ ସବୁ ହେଉଥିବ ଠିକ୍ ନାହିଁ। ତାପରେ ବି ଆମର କାଲି ଯେଉଁ ଆଣିଥିଲି ନଳ ଆଉ ପାମ୍ପଡ଼, ସେ ବି ଆମର ଛଣାଛଣି ଆରମ୍ଭ ହେବ। ତ ହେଲେ ମୁଁ ପୁରା ରେସିପିଟା ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଆଗକୁ ଚାଲନ୍ତୁ, କ'ଣ କ'ଣ ହେଉଛି ସବୁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ମୋ ସାଥିରେ ରୁହନ୍ତୁ। ତ ବରାବର ହିଁ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ହିଁ ଦିଅନ୍ତୁ। ନୂଆ ବର୍ଷ 2025 ଆପଣମାନଙ୍କ ପାଇଁ ଖୁସି ଖବର ଆଣୁ, ଦୁଃଖ କିଛି ନ ଆଣୁ। ତ ଆପଣମାନେ ଖୁସିରେ ହିଁ ଥାଆନ୍ତୁ। ଏବେ ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ। ଦ୍ୱିପହରେ ଖାଇବା ପାଇଁ ଏବେ ଆମର ଅଣ୍ଡା ଭୁଜିଆ, ଅଣ୍ଡା ପିଠା ଟିକେ ହେଉଛି। ଆଜି ଆଉ ଦିନବେଳା ଆମର କିଛି ରୋଷେଇ ହେଇନି। ତ ଏବେ ଅଣ୍ଡା ପିଠା ଟିକେ ହେଉଛି। ଏ ଅଣ୍ଡା ପିଠା ଖାଇସାରିଲେ ତ ତାପରେ ଆରମ୍ଭ ହେବ ବିରିୟାନୀର ଉତ୍ସବ। ବିରିୟାନୀ ଆସିବ, ତ ସେପଟେ ବି ମଟନ୍ ଆସିବ। ଏବେ ଅଣ୍ଡା ପିଠା ଚାଲିଛି ନା କ'ଣ? ଅଣ୍ଡା ଲଗେଇ ଅଣ୍ଡା ପିଠା ଆଉ ଡାଲମା ହେଇଛି। ଦୁଇଟା ଖାଇଦେଲା, ଖାଇସାରିଲା ଭିତରୁ ତାପରେ ମାର୍କେଟ ଯିବା, ନେଇକି ଆସିବା ଚିକେନ୍। ଯାଉଛୁ, ବିରିୟାନୀ ନେଇକି ଆସୁ। ଆସୁନ ନା, ହଁ, ଜଲ୍ଦି।
ଗଣି ପାରୁନି ସେ।
ତୁ ଗଣିଆ ଦରକାର ନାହିଁ, ତୁ ନେଇକି ଆ। ତୁ ନେଇକି ଆସିଲା ପରେ, ତୁ ନେଇକି ଆସୁନୁ ବୁଝୁ ଆମେ।
50, 100।
ଏ ବର୍ଷଟା ଚାଲିଯିବ ପଇସା ଗଣିତେ। ତୁ ଜଲ୍ଦି ଆସ, ତୁ ପଛରେ ଇଏ ହବ।
ତୋତେ ଶୁଭିଲା ଛେନା ପୋଡ଼।
ହଉ, ଦିଅନି, ସେ ଅଷ୍ଟ୍ରେଲିଆ ଦିଅ, ଅଷ୍ଟ୍ରେଲିଆ ଦିଅ। ହେଉଛି କିଲୋ ଦେଇଦିଅ।
ଛୁଆ ଛୁଆ ବିରିୟାନୀ ପିସ୍ ନାହିଁ।
ବିରିୟାନୀ ପିସେସ୍ କାଟିକି ଦେବ।
ବିରିୟାନୀ ପିସ୍ ନଉନୁ।
ଦିଅ।
ସଲାଟା କଣ?
ଏଠି ଆସି ଆମେ ମିକିଆ ଦୋକାନରେ ପହଞ୍ଚି ଯାଇଛୁ ଚିକେନ୍ ପାଇଁ।
ମାଡ଼।
କିଲେ ତା ଦେହରୁ କମେଇ ଦେଇକି କରାଟ କିଲେ ଦେଇଦଉଛି।
କହିଲୁନି, ମୁଁ ସବୁ ହଟେଇ ସାରିଲିଣି କରାଟ।
ସବୁ ହଟେଇ ଦେଇଛି।
ସବୁ ହଟେଇ ଦେଇ।
ଆମର ଟିକେ ବିରିୟାନୀ ପିସେସ୍ କାଟିକି ଦିଅ। ଏବେ ବିରିୟାନୀ ପିସେସ୍ କଟା ହେଇଗଲା। ତାପରେ ଆମେ ବାହାରିବୁ। ଏଠି ଗ୍ରାଇଣ୍ଡିଙ୍ଗ ହେଉଛି। ହେଇଗଲା କିଲୋ ନା 300 ଟଙ୍କା।
300 ଟଙ୍କା।
ଟିକେ ଚିକେନ୍ କଟା ହେଇଗଲା।
300 ଟଙ୍କା।
ଭାଇ ଦେଖନ୍ତୁ, ଏଠି ମଟନ୍ ବି କଟା ଚାଲିଛି, ଏଠି ଚିକେନ୍ ବି କଟା ହେଉଛି। ଚାଲ ଚାଲ, ଆଗକୁ ଚାଲ।
ଆଗକୁ ଚାଲି କହୁଛି।
କାହ ଆଗକୁ ଚାଲ।
ଆଉ ଏଇଠି ବା ନେବା। ଆଉ ପାନ ଦୋକାନ ଖୋଲ ନା? ଏ ଆଗରେ ସେ ସେଇଠି ରଖିବୁ, ସେଇଠି ବିରିୟାନୀ ମସଲା ନେବା, ସେଇଠି ବିରିୟାନୀ ମସଲା ନେବା ଆଗକୁ। ଯା, ଛଡ଼ା ଛଡ଼ି କରିଦେଇ ଚିକେନ୍। ଏବେ ବିରିୟାନୀ ପିସ୍ କରିବ ତ ଭଲ ବିରିୟାନୀ କହିଥିଲେ, ମିଡ଼ିୟମ୍ ପିସ୍ କରିଦେଇଛି। ତାକୁ ବିରିୟାନୀ ପିସେସ୍ କରି କାଟିକି ଦେବ। ସେ ଛୋଟ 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 କୁକୁଡ଼ା ଥିଲା, ତାକୁ ବଡ଼ କୁକୁଡ଼ା କରି, ଯେଉଁ ବଡ଼ କୁକୁଡ଼ା ଥିଲା,
ବଡ଼ ବଡ଼ କୁକୁଡ଼ା କରିଦେଲା।
ଥିଲା ନା ଛୋଟ କୁକୁଡ଼ା, ପୁରା ଛୋଟିଆ କୁକୁଡ଼ା ଥିଲା ନା, ଏଇ ଟିକିଲି କୁକୁଡ଼ା।
ସିଏ ପୁରା ପାଗଳ ହେଇଗଲାଣି ବିରିୟାନୀ ଖାଇବ ବୋଲି।
ବିରିୟାନୀ ଇଏ, ମୁଁ କ'ଣ ବିରିୟାନୀ ଖାଇନି ପାଗଳ ହଉଛି? ଏଇ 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 ଇଏ ବିରିୟାନୀ ଖାଇନି ପାଗଳ ହେଇଗଲା। ମୁଁ ତ ଯାହା ଖାଇବି ଭାଜିଆ, ଖାଲି ଚାଉଳ ଖାଇବି। ଇଏ ବିରିୟାନୀ ଖାଇବ। ବିରିୟାନୀ ଚିକେନଟାକୁ ନେଇକି ତାକୁ ଟିକେ ଭଲସେ ଧୋଇକି ନେଇଆ।
ଧୋଇକି ମ୍ୟାରିନେଟ୍ କରି ରଖିଦେବି।
ତାକୁ ମ୍ୟାରିନେଟ୍ କରି ରଖିବା।
ମ୍ୟାଗ୍ନେଟ୍ ମ୍ୟାଗ୍ନେଟ୍।
ମ୍ୟାରିନେଟ୍, ମ୍ୟାରିନେଟ୍, ମ୍ୟାରିନେଟ୍ କର। ୟା ପରେ ହେଉଛି ଛଡ଼ା ଛଡ଼ି ଆରମ୍ଭ। ତ ଅଦା ନେଇ ଆସିଲେ, ଅଦା ରସୁଣ ଆଣିକି ଛଡ଼େଇ ଦିଅ। ଚିକେନ୍ ପିସେସ୍ ଭଲ ହେଇନି, ବଢ଼ିଆ ହେଇଛି।
ଏଇ ମିକି ଦୋକାନ ଯାହା ଦଉଛି ସେଇଆ ଦଉଛି ନା?
ଉଠେଇନି ତ ବାହାରକୁ।
ଉଠ ଉଠ, ଭିଡ଼ିଓ।
ଏଇଆ ବିରିୟାନୀ ପିସେସ୍ ବନା ହେଉଛି।
ଛୋଟ ଛୋଟ କଲନି।
ଛୋଟ ଇଏ କ'ଣ ଟିକେ ବିରିୟାନୀ ପିସ୍ ଯେଉଁଭଳିଆ ହୁଏ ସେଟା ହେବ। ଏଇଟା ଠିକ୍ ହେଇନା ବିରିୟାନୀ ପିସ୍ ଯେଉଁଟା ଅତି ବଡ଼ ଅଛି ନା, ଟିକେ ଟିକେ ଛୋଟ କରିଦେବ।
ଆମର ମାଛ କଙ୍କଡ଼ା।
ତମର ଆଜି କ'ଣ ହେଇଥିଲା?
ମାଛ।
ମାଛ, ଚିକେନ୍ କିଛି ହେଇନି?
ବ୍ୟାକ୍ଟେରିଆ ମାଛ ନା। ସେ କ'ଣ ହେଇଛି କହିଲ?
ଏ କହୁ ଆଜି ପଳେଇବୁନି?
ଶିବ କହୁଛି ଯାଉନା କାଲି।
ମୁଁ ଜାଣିଛି ଆଜି ଯାଇପାରିବନି।
ସକାଳୁ ପୁରା ନେଇକି।
ନୂଆ ବର୍ଷ ଇଏ ଯାଇପାରିବନି, ମୁଁ ଜାଣିଛି। ଇଏ ଦେଖିଲା ଖାଲି ମିଛରେ ଖାଲି କହୁଛି।
ଆଉ ମୁଁ କ'ଣ?
ମୁଁ ଜାଣିଛି ଯାଇ। ଏବେ କୁନୁ ଭାଇ ଆସୁଛନ୍ତି, ଜଷ୍ଟ ଏବେ ବାହାରୁଛନ୍ତି ଘରୁ, ବାହାରୁଛନ୍ତି, ଆସିକି ଜଷ୍ଟ ଏବେ ପହଞ୍ଚିବେ। ତ ଆମର ଏବେ ଛଡ଼ାଛଡ଼ି ଆରମ୍ଭ ହେଇଛି, ତ ବିରିୟାନୀ ବନାଯିବ। ତ ମୋତେ ତ କାହିଁ କହିନାଉ, କାହିଁ ହାପି ନ୍ୟୁ ଇୟର୍ ତ କାହିଁ ଜଣେଇନାଉ ବଡ଼ ଭାଇକି? ହଁ, ହାପି ନ୍ୟୁ ଇୟର୍ ଜଣାଉନୁ। ତ 12ଟା ମୋତେ କହିଥିଲୁ ନା? ତୁ ଆଜି ଆସୁଛୁ ତ ଆଜି ପଳେଇଥାନ୍ତୁ, ତ କାଲିକି ପଳେଇବୁ। ହାପି ନ୍ୟୁ ଇୟର୍ କାହିଁ ଜଣେଇନୁ? ହଁ, ସେମ୍ ଟୁ you. ମୁଁ ଦେଖ, ଇଏ ଗୋଟେ ଏମିତିଆ ଭଉଣୀ, ୟାକୁ ମାନେ ମୁଁ କହିକି ୟା ହାପି ନ୍ୟୁ ଇୟର୍ ନେଉଛି। ମାନେ ତାର ମନେ ନାହିଁ ବୋଧେ କହିବା ପାଇଁ। ତାର ଏଇଖିଣା ମୁଁ ଯେମିତି କହିନି, ସେ ମୋତେ ଏଇଖିଣା କେତେବେଳେ କହୁଛି ହାପି ନ୍ୟୁ ଇୟର୍। ହଁ, ସେ ଇଲିଶି ଫେର ଖାଇଛି। ସେ ପୋଲିସ ଚାକିରି କରିବ ତ, ସେ ଇଲିଶି ଖାଇଛି। ହଁ, ଏବେ ଆମେ ଆମର ସବୁ ଆମ ସାମାନ ଆସିଗଲା। ଏବେ ଖାଲି ବିରିୟାନୀ ମସଲା ହିଁ ସର୍ଟ ପଡ଼ିଛି। ବିରିୟାନୀ ମସଲାଟା ନେଇ କୁନୁ ଭାଇ ନେଇକି ଆସିବେ କ'ଣ ନ ଆସନ୍ତି, ଆମେ ମାର୍କେଟରୁ ଯାଇ ନେଇ ଆସିବ। ଏବେ ଆମର ସବୁ ଛଡ଼ାଛଡ଼ି ଆରମ୍ଭ ହେଉଛି। ସେଠି ଝିଅ ଆମର ଚିକେନ୍ ଧୋଉଛି। ଆଗକୁ ଦେଖନ୍ତୁ ଗାଇଜି, କୁକୁଡ଼ାଟା ନେଉଳଟାକୁ ଗୁଡ଼େଇ ଗୁଡ଼େଇ ନେଇ ସେପଟେ ନେଇ ଛାଡ଼ି ଦିଆଗଲା, ସେଇ ପଟେ ନେଇ ଛାଡ଼ି ଦିଆଗଲା ଗୁଡ଼େଇ ଗୁଡ଼େଇ। କୁକୁଡ଼ା ଆଜିକା ନେଉଳକୁ ଗୁଡ଼େଇଲେଣି, କ'ଣ କହିବୁ? କୁକୁଡ଼ା ଭାଇ ନେଉଳ ଗୁଡ଼େଇ ନେଇ ଛାଡ଼ି ଦେଉଛି, କ'ଣ ସିଏ କୁକୁଡ଼ାକୁ ଖାଇଯିବା କଥା, ସେ କୁକୁଡ଼ାକୁ ନେଇ ଗୁଡ଼େଇ ଛାଡ଼ି ଯାଉଛି। କିଏ
ଛୋଟିଆଟେ।
ବନେଇ ସାରିଲୁଣି ନା? ଇଏ ତଳେ ପକେଇକି କ'ଣ କାଟୁଛି?
ସଫା କରିନି, ମୁଁ
ତୁ ତ ଖାଇବୁ ନା ଚିକେନ୍ ବିରିୟାନୀ ଖାଇବୁ? ହଁ, ଗେମ୍ଫି ଦେବୁ, କହିଲା ମୁଁ ଖାଇବିନି।
ମଟନ ଖାଇବ, ମଟନ।
ଧନ, ଚିକେନ ବିରିୟାନୀ ତୁମେ ଖାଇବ? ଆଉ ରୂପା ଧନ, ତମେ କୁଆଡ଼େ ଗଲ ଧନ?
ତ ବାହାରେ ଦେଖନ୍ତୁ, ପୁରା ପାଗ ଆଜି ପୁରା ମସ୍ତ ରହିଛି ଆଜି ପୁରା ପାଗ। ସେ ନେଉଳଟା ସିଆଡ଼େ କୁଆଡ଼େ ପଳେଇଲା ନା?
ଆସି ଏଇ ଜାଗାରେ ଆସିକି ଯେ ସେଇ ଜାଗାରେ ଥିଲା ତ ଦୌଡ଼ିକି ପଳେଇଲା ସେଠିକି। ତ କୁକୁଡ଼ା ତାକୁ ଗୋଟିଏ ଗୋଟିଏ ନେଇ ଛାଡ଼ି ଦିଆହେଲା। ବାଡ଼ିରୁ ଟିକେ ଧଣିଆ ପତ୍ର ଏବେ ତୋଳିବା। ଶାଗ ଗଛଟା ସବୁ ଦେଖ, ଏ ଯେଉଁ ଶାଗ ମଞ୍ଜି ପଡ଼ିଥିଲା ଗଛ କାହିଁ? ଆଁ, ୟା ଯେଉଁ ଶାଗ ମଞ୍ଜି ପଡ଼ିଥିଲା ଗଛ କାହିଁ? ଧଣିଆ ପତ୍ର ଟିକେ ତୋଳିକି ନେବା। ଆଉ ଟିକେ ତୋଳ, ଆଉ ଟିକେ, ଆଉ ଟିକେ ତୋଳ।
ଏତିକି ହେଇଯିବ, ଢେର ହବ ଏତିକି ପଳେଇ।
ଆଉ ଦୁଇଟା ଏଇଠି ତୋଳୁନୁ, ଖାଲି ଛିଣ୍ଡେଇକି ନେବୁ। ନହେଲେ ଉପୁଡ଼ିଯିବ ଗଛ। ଏଇ ଛୋଟ ଛୋଟ ଗଛ ସବୁ ଉଠିଲାଣି ସବୁ।
ମୁଁ ଛିଣ୍ଡେଇ ପାରିବିନି କିଛି, ଉପାଡ଼ି ଦେବି।
ହୁଁ।
ମୁଁ ଉପାଡ଼ି ଦେବି।
ଚାଲ ଚାଲ, ଯିବା ଚାଲ। ଏବେ ସାଥୀ ନ ନେଇ ପଳେଇଆ।
ବଡ଼ ବଡ଼ ପତ୍ର କହୁଛି କାଟୁଛି।
ତ ପିଆଜ ଫିଆଜ ଏଠି କଟା ହେଇଗଲାଣି।
ବଡ଼ ବଡ଼ କାଟୁଛି।
ଆଉ ପଳେଇଆ ମାଟା।
ବଡ଼ ବଡ଼ ଚିଲି
ପକେଇଛି।
ମସଲା କ'ଣ ଆସିବ କହିନେ ସିନା ଯିବୁ ଆଣିତେ ନା ସେଇରେ କ'ଣ ଖାଲି ଜନ ମସଲା।
ମୁଁ ଜାଣିଛି ନା କଣ ପଡ଼ିବ।
ମସଲା ଆଣିଛ, ମସଲା ନେଇ ଆସିବା।
କଣ ପଡ଼ିବ ମୁଁ ଜାଣିଛି ନା।
ଗରମ ମସଲା, ଚିକେନ ମସଲା ଆଉ ଯୋଉ ଧନିଆ ପାଉଡର ଆଉ ଜିରା ପାଉଡର।
ଗରମ ମସଲା, ଚିକେନ ମସଲା, ଜିରା ପାଉଡର
ଏତିକି ତ ଆଉ ଏଇ ଦୁଇ ତିନିଟା ଜିନିଷ ଆସିବ ଆଉ କ'ଣ।
ଆଉ କାଶ୍ମୀର ଚିଲି। ଯାଉନା।
ତୁ ଏଇନା ମେରିନେଟ୍ କର ନା, ରଖିଥା।
ଆସେ ଯାଅ।
ଏଇ ତ ମସଲାଟା ସବୁ ଯୋଗାଡ଼ ତ ହେଇଗଲା, ତାହେଲେ ଆଉ ଟେନସନ୍ ନାହିଁ।
ହୁଁ।
ଏଠି ଦହି ବି ରହିଯାଇଛି, ତ ଆମେ ନେଇକି ଆସେ ନା କ'ଣ?
ହୁଁ।
ମୁଁ ନେଇକି ଆସିଲା ପରେ ଯାହା ହବ ଜାଣିଲୁ।
ମୋବାଇଲଟା ରଖିଦେଇଛି।
ହେଁ,
ମୋବାଇଲଟା ଦିଅ।
ତୁ ଆଣୁନୁ, ଏକୁ ଆଣୁନୁ, ପଇସା ଦଉନୁ।
ପଇସା ତ ମୋ କତିରେ ନାହିଁ।
ମୋର ତ ନାହିଁ ପଇସା।
ହଁ, ଅଛି।
ହଁ, ମୋର ପଇସା କୋଉଠି ଅଛି?
ହଁ, ବାପା ଅଛି, ନେଇଥିଲୁ।
ଆରେ ମୋର ପଇସା କୋଉଠି ଅଛି?
10-20
ହଁ, 20 ଟଙ୍କା ନେଇଥିଲୁ ବା।
ତ ମୋ ଚୋରି କରି ଆଣିଲୁ ନା ପଇସା?
ଟଙ୍କା ନାହିଁ। 10-20 ଟଙ୍କା ନାହିଁ।
ହଁ, ଦେଖିଆ ଦେଖିଆ ଦେଖିଆ, ମନେ ପଇସା ପଇସା ରଖିଛି, ପଇସା ରଖିଛି, ମୋର ଅଛି ନା।
କ'ଣ ମନି ବସ୍ ଦେଖିବୁ। ଏବେ କୁନୁ ଆସି ପହଞ୍ଚିଗଲେ ତ।
ଇଲୋ।
ଇଏ ୟା ମୁହଁ ଟିକେ ଦେଖା।
ଚାଲୁନ
ଗଳେଇ ଦେ, ଗଳେଇ ଦେ ଆଙ୍କର ମୁହଁଟାକୁ।
ଓ ମୋ ଝିଅ କାନ୍ଦିଲା ଲୋ।
ବେଟା କା ହାଲ?
ଅଲ। ଏ ନା ନା ନା, ହେଇ ଦେଖି ଠାକୁ ଦେଖିନି ମା।
କା ହାଲ?
ହେଇଲୋ।
ଆଇଛ ବିରିୟାନୀ ଖାଇବ?
ଆସ୍ତା କରିଗନି।
ସେ ଜାଣିପାରୁନି, ଖୋଜୁଛି ତା ଜେଜେମାକୁ।
କ୍ୟାମେରାଟା ଏମିତି କ'ଣ ଆସୁଛି?
ତାକୁ କନ୍ଧେଇ ଦେମି।
ତା ଜେଜେମାକୁ ଖୋଜୁଛି ଲୋ। ନା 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 ଲୋ।
ଜେଜେମାର ମଉଜ ଅଛି ତ।
କାଞ୍ଚ କ'ଣ ପାଇଁ?
କେଁ ଖାଇ ଭଳିଆ କାନ୍ଦୁଛି।
ତ କୁନୁ ଆଉ ଫୁଲ ମ୍ୟାଡ଼ାମ ଆସିକି ପହଞ୍ଚିଗଲେ। ଆମର ଏବେ ବିରିୟାନୀ ଏବେ ପ୍ରସ୍ତୁତି ଆରମ୍ଭ ହବ। ଏ କାଞ୍ଚୁ କାହିଁକି? କ'ଣ ପାଇଁ କାଞ୍ଚୁ?
ସେ ଜାଣିପାରୁନି, ତା ଜେଜେମା ଖୋଜୁଛି।
ଓଲୋ।
ଏଇ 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 ରେ ଗଲୁ।
ନା ନା ଲୋ, ହଉ ନା। ହଉ ନା।
ସେ କ୍ଷୀର ପିଇବାକୁ।
ଜାଣିପାରୁନି।
ହଉ ହଉ, ତା କ୍ଷୀର ଦେ। ରାନୀ ଏଇଠିକା ରାନୀ ଆ, ଭିଡ଼ିଓ କରିବା।
ଏ ନେଇ ତା ବଡ ବାପାକୁ ଦେଖେଇଦେଲା ନା। ତା ବଡ ବାପାକୁ ନେଇକି ଦେଖେଇଦେଲା, ଝାଳୁ ଖାଇବା।
ଆସ, ଆସୁନୁ ରାନୀ।
ଆଉ
ହଉ ଚିଟି ଖାଇ।
ରାନୀ ଏଇଠିଆ। ଆମ ଘରେ ପୁରା ଭରପୁର ଲୋକ। ତ ଗାଈ ଦେଖନ୍ତୁ, ଆମେ ଏବେ ନୂଆ
ହଉ, ତମେ ସାଇଡ୍ ହେଇଯାଅ, ମୋ ଝିଅଟା କ୍ଷୀର ଦେଇଦିଅ।
କ୍ଷୀର ଦେଲେ କ'ଣ ଆମେ କ'ଣ ଖାଇଦେବୁ?
ତମେ ଭିଡିଓ କରୁଛ।
ତ ଏ ଆସ। ଇଏ ତ ମେରିନେଟ୍ କଣ ନାକୁ
କହୁନ।
ଜଲ୍ଦି ବନା।
ଆଉ ନାଚିବ ଯେ।
ତମେ କର।
ମ୍ୟାରିନେଟ୍ କରିବୁ କହୁଥିଲୁ, ମ୍ୟାରିନେଟ୍ କର।
କଣ ମନୁ କରିବି?
ରାନୀ, ତୁ କୋଉଦିନ ଆଇଲୁ?
ଚିକେନ ଚିକେନ ଏଇଟା ମାମୁ ଆଣିଛି ଚିକେନ।
ରାନୀ, କୋଉଦିନ ଆଇଲୁ? କୋଉଦିନ ମାମୁଁ ଘରକୁ? ସୋମବାର ଦିନ। ଆଉ ଯେ ଫେର ଯିବୁ କୋଉଦିନ? ରାନୀ, ଏଇଠି ଆସୁନୁ, ପଳେଇବୁ। ଆଁ, କାଲି ପଳେଇବୁ।
ତ ହଲୁଛି ଖାଲି।
ରାନୀ ଆସିଛି ତ।
ହଁ।
ତୋ ମା ତ ଜାଣିନାହିଁ। ହଁ, ତମ ତୁ ଏଠି ଆସୁ, ତୋ ମା ଜାଣିଛି ନା?
କୋଉ ଜାଣିଛୁ?
ହଁ ହଁ।
କିଏ କହିଲା?
ତୋ ମା ତ ଜାଣି। ତୋ ମା ପଚାରିତେ ନା ମୁଁ ଯାଇଥିଲି ନି। ହେଲା, ତୋ ମା ଯଦି ପଚାରିବ ନା ମୁଁ ଯାଇଥିଲି। ତ ଜଲ୍ଦି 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 କାମ ସାର। ତ ଏମିତି କ'ଣ ଇଏ ତ ପାଣିଟା କାଢ଼।
କାର୍ଡ ମୁଁ ସଞ୍ଜ ପାଇଁ
ଏ ମାଟା, ଇଏ ତ ଚିକେନ ପାଣିଟା ଗଡ଼ା ପୁରା, ଚିକେନ ପୁରା ପାଣିଟା ପୋଛିକି ଗଡ଼ା।
ରୋ
ତୋ ମା ଥରେ ପଚାରେ, ତୁ ଗନେ ତୁ କହିବୁ ନା ମୁଁ ହେଉଛି ଯାଇଥିଲି ହେଲା।
ମାଉସୀ ସେଠି କାଲି ଯାଇଥିଲା ଗୋଟେ ଲଡୁ ଖାଇ ଦେଇଥିଲା, ଖାଇ ଦେଇ ଆସି ପାଲା କରିଦି ଘରେ।
କ'ଣ?
କ୍ଷୀରି ଖାଇ ଯାଇଥିଲା ମୋ ସାଙ୍ଗ।
ଏଇଟା କିଏ କଥା?
ନା ଆଉ ତିନିଟା।
ଓଏ, ମୋତେ ହାପି ନ୍ୟୁ ଇୟର୍ କାହିଁ ଜଣେଇନୁ?
Happy new
ହାଁ?
ହେଇଗଲା ବା।
ମୋତେ ହାପି ନ୍ୟୁ ଇୟର୍ ଜଣା ଭଲସେ ଭଲସେ।
Happy new
ହାତ ମେଳେଇକି, ହାତ ମେଳେଇକି।
ଏମିତି କଣ କରୁଛୁ? ଚାଲ, ଛାଡ଼ ଛାଡ଼।
ହଁ।
ରଖ, ମୁଁ ଯାଏ ରଖ।
ଆରେ ମୋ କଥା ଦିଆ ନଥିଲା, ଆସିକି କଣ ହଉଛି?
ଇଆଡ଼େ ଖେଣ୍ଟିଆ ଗୋଟେ ବାହାରିଛି ପଛଆଡ଼େ।
ତୁ କାନ୍ଦିବୁନି ମୋ ଗଲୁନୁ, ମୋ ଶୁକୁନୁ, ମୋ କୁଚୁନୁ।
କୁକୁ ଦବ।
ନେଇଗଲା ତାକୁ ଆଣିକି ମାରିଦବ ଗୋଟେ ଗୁଇଠା ଆଣିକି। ଧ ଧ ବାପା।
ବିରିୟାନୀ।
ଧ ଏ ଲଡୁ, ଲଡୁ ଯା ଦିଏ, ବିରିୟାନୀ ଖାଇ ଆଇ ଦେଖ। ଏଇ ମାଲୁ ଟେକି ହଉନି। ଏଇ ବିରିୟାନୀ ଖାଇବ ହେ।
ଆମ ପେଁ କାଲି, ପେଁ କାଲି ଚାଲ।
ନା।
ଇଏ
ଖାଲି କାନ୍ଦୁଛି ଆଉ ରହୁନି ପାଖରେ ଆଉ।
ଦବ ଖାଇବୁ।
କୋନ ତ ହାପି ନ୍ୟୁ ଇୟର୍ ଜଣେଇବନି ମୋତେ? ହାଁ, ଡେଲି ହାପି ନ୍ୟୁ ଇୟର୍ ଅଛି, ତାହେଲେ ମୋତେ ବି ଜଣେଇବନି ହାପି ନ୍ୟୁ ଇୟର୍ ନା କ'ଣ? ନୂଆ ବର୍ଷ ତମେ କ'ଣ ଯିବ କହୁଛ ପୁରୀ? କୋଉଦିନ ଯିବାର ଥିଲା ବା? ଯିବ ନା? ତ ବାଇକ୍ ନେଇ ଯାଉଛ କାଇଁ? ଚାଲୁନ, ଟ୍ରେନରେ ନହେଲେ ପଳେଇବା। ହାଁ, ପଛରେ ତମେ ଯାଇଥାନ୍ତେ ଏଠି ବ୍ଲକ୍ ଫ୍ଲକ୍ ପକେଇକି ଆସିଥାନ୍ତେ ସେ ଜାଗାରେ। ହାଁ, ହଉ, ତମେ ଶୋଇଥାଅ, ଆମେ ତାପରେ ମୁଁ ଏଠି ଏବେ କରୁନ, ଏଠି ବସ।
ବାପା, ବାପା, ଲଡୁ କହୁଛି ମୁଁ ଯିମି ଖାଇ, ମତେ ତୁ ଏଇଖା ନେଇକି ଚାଲ ଏବେ।
ଆଉ କଣ, ଆଉ କଣ?
କହୁଛି।
ହଁ, ତମେ ମା ଛୁଆ ପଳେଇ ଆସ।
ଆଉ ନା।
ଆଉ ତମ ମା ଛୁଆ ପଳେଇ ଆସୁନୁ।
କୁରକୁରେ ଅଛି ତିନିଟା ଖାଇ ସକାଳେ।
ହଁ, ମୁଁ କଣ କରିବି? ମୁଁ କହୁଛି ନା କଣ ଆଣି ଦିଆକୁ ଅଧା ଅଧା ନେଇ କାଟିକି ତାକୁ ଫ୍ରାଏ କରିଦେବେ।
ମାନୁ, ମୋ ଗେଲୁ ମାନୁ ଚୁକୁଚୁ।
ମୁଁ ତାକୁ କହିଛି କଣ ଆଣିଦେବୁ।
ହଉ, ତାହେଲେ ଏବେ ଆମେ କାମ ଲାଗିଯିବା। ବିରିୟାନୀ ବନେଇ ପାରିବୁନୁ? ବିରିୟାନୀ ବନେଇ ପାରିବ ତ?
ନା, ମୁଁ ଶିଖିନି।
ଆଉ
କଣ ହବ?
ଏବେ ଆମର
ସବୁ
ଆଉ ସବୁ ପଡ଼ିଗଲା।
ହଁ, ସେ କାଶ୍ମୀର ସେଉ ପକେଇଦେବୁ। ତ ଆମର ବିରିୟାନୀ ବନାବ ବୋଲି ଆମର ବିରିୟାନୀ ଚିକେନ୍ ପିସେସ୍ ତ ଆସିଯାଇଛି, ଧୁଆ ଧୁଇକି ପରିଷ୍କାର ହେଇଗଲା। ଏବେ ଆମର ସବୁ ମସଲା ଏବେ ପଡ଼ିଗଲା।
ଢାଳୁଛି, ଢାଳୁଛି ଦହି।
ଲଙ୍କା ପାଉଡ଼ର ପଡ଼ିଗଲା।
ଦହି ଢାଳୁଛି ବାପା, ଚିକେନ ପାଉଡର।
ଏଟା ମୋ ହିସାବରେ ବନା ହେଉଛି, ତ ଆପଣ କେମିତି କ'ଣ ବନଉଥିବେ କାହିଁ ତ ସେଟା ଅଲଗା କଥା।
ବାପା, ପକଉଛି।
ଏଇଟା ହେଉଛି
ଦହି ପକେଇମି, ଦହି ପକେଇମି।
କମିଂ ପାଉଡ଼ର, ଏ ହେଉଛି କାଶ୍ମୀର ଚିଲି, ହେଉଛି ଲାଲ ମିର୍ଚି।
ପକେଇମି।
ଏ ବିରିୟାନୀ ମସଲା, ଚିକେନ୍ ବିରିୟାନୀ ମସଲା।
ଏତିକି ନା ଆଉ?
ତ ଚିକେନରେ ପଡ଼ିବ, ତ ଚିକେନ୍ ବିରିୟାନୀ ମସଲା ପଡ଼ିବ। ଗରମ ମସଲା।
ଆଉ ଟିକେ ପକଉଛି।
ତ ଏଠି ଦହି ବି ପଡ଼ିଲା ତା ଦେହରେ, ଆଉ ଅଦା ରସୁଣ ପେଷ୍ଟ।
ସାଲାଡ ମାନେ କିଛି କହିଲନି, ମାମୁଁ କହୁଛି କଲ୍ କରିଦେଇଥିବ, କହିଲନି।
ଲୁଣ ପକେଇଛୁ?
ଲୁଣ ମୁଁ ଜାଣିଛି ଆଉ।
ଏ ଲୁଣଟା ପକା ତା ଦେହରେ।
ମୁଁ ଲୁଣ ପକେଇନି। ଏ ବରଫ ଅଛି ଆନି, ବରଫ ହାତ କଣ ହେଇଯାଉଛି।
ଏ ସବୁ ମସଲା ପଡ଼ିଗଲା, ଏବେ ଗୋଳା ଗୋଳି ଆରମ୍ଭ ହେବ।
ଏ ହାତ ମାର, ହାତ ମାର। ଖାଇଦବୁ।
ପକା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକେଇବୁ ତାପରେ ଆଉ ଟିକେ
କେତେ ଲୁଣ ପକେଇବି? ପକେଇଥିଲି ଫାଷ୍ଟ।
ପକେଇଥିଲୁ ନା?
ଆଉ।
ହଉ।
ମସଲା
ହଉ, ଏଟାକୁ ଏବେ ଗୋଳା ଗୋଳି ଆରମ୍ଭ କର।
ୟାକୁ ପକେଇନି ଧନିଆ ପତ୍ର।
ଇଏ କ୍ଷଣ ପଡ଼ିବ।
ପଡେ।
ହୁଁ।
ପକେଇ ଦଉନୁ, ଭଲ ଟିକେ ଟାଣି ନବ ଟିକେ।
ଏବେ ମ୍ୟାରିନେଟ୍ କର, ମ୍ୟାରିନେଟ୍ କରିକି ତାକୁ ଘୋଡ଼େଇ ଦେ, ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇ ଦେ। ଅଧଘଣ୍ଟା ପାଇଁ ଘୋଡ଼େଇ ଦେ। ଘୋଡ଼େଇ ଦେଲା ପରେ ରାନୀ, ଆଜି ବିରିୟାନୀ ଭଲ ହେବ ତ? ହାଁ, ମତେ ଅନା, ମତେ ଅନା। ରାନୀ, ବିରିୟାନୀ ଭଲ ହେବ ତ?
କଣ ଧନ ନା କଣ ଡାକିଲ? ଶୁଭିଲା କାନକୁ ଧନ ଲୋ।
ଧାନ ହେଲେ କ'ଣ? ଇଏ କିଏ ଲୋ?
କହୁଛି ଇ ଧନ ଡାକୁଥିଲ।
ନାଇଁ, ତମେ କଣ ଧନ ଫନ ଡାକିଲନି? ଦବ ନା କଣ ଧନ? ଧନ ଦବ ନା?
बेटुआ का हो क्या ले की की हेलो ଦେଖ ଏଇ ଦେଖ ୟାନି ସେଇଠି ନେ ନା ନାନୀ, ଏଇ ସେଇଠି ନୁହଁ ନା, ସେଇ ଜାଗାରେ ହେଉଛି ଗୋଟେ ନେଉଲି ଚାଲୁଛି, ନେଉଲି। ଏଇ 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 ଦେଖ, ଏଇ ଲୋ ନେଉଲି ନେଉଲି ନେଉଲି। ଚାଲ ଜଲ୍ଦି ଆମେ ବିରିୟାନୀଟା ଜଲ୍ଦି ବସେଇଦେବା, ତ ଟାଇମ୍ ହେଇଗଲାଣି, ଆଉ ଲେଟ୍ କରିବାନି। ଚାଲ ଜଲ୍ଦି ଯାଇକି ବିରିୟାନୀଟା ବସେଇବା। ତ ମ୍ୟାରିନେଟ୍ ହେଇଗଲା ନା, ତାକୁ ଭଲସେ ମ୍ୟାରିନେଟ୍ କର, କରିକି ତାକୁ ରଖ। ତ ଏଠି ଆମର ପ୍ରସ୍ତୁତି ହେଇଛି, ପିଆଜ କଟା ହେଇଛି, ତ ଲଙ୍କା ବି ଟିକେ ଲମ୍ବା ଲମ୍ବା ସାଇଜ୍ କଟା ହେଇଛି। ତ ଏଠି ବି ଆର ଅଣ୍ଡା ଆସିକି ରହିଯାଇଛି।
ବାପା, ତା ଲାଗିଗଲା।
ମ୍ୟାଡ଼ାମ୍, କାହାକୁ ଡାକୁଛ? ତା ନାଁଟା ଦଉନ, ତା ନାଁ ନାହିଁ କିଛି? ସୁନୁରୁ। ଆଚ୍ଛା, ମୋ ନାଁ କ'ଣ? କୁନୁରୁ।
ସେ ସବାଟା ଅଛି।
କେତେ?
ସେ ପୁରା ଚାଉଳ ଢାଳିଲା, ଭଲିକି ଧୋଇଦେବୁ ହେଲା।
ହେଲେବି।
ୟାକୁ ପୁରା ଭଲିକି, ହଁ, ୟାକୁ ପୁରା ଭଲିକି ଧୋଇଦେବୁ, ଦୁଇ ତିନି ଥର କରି ଧୋଇଦେବୁ। ଧୋଇ ଦେଇକି ପାଣି ନେଇକି ଧୋଇ ଦେଇକି ତା ସେଇଥିରେ ଆଣିକି ପାଣି ଦେଇକି ନେଇ ଆସିବୁ ସେଇଠୁ। ଆଉ ପିଆଜ, ଏବେ ପିଆଜଟା ଆଗରେ ଭାଜିକି କାଢ଼ି ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲେ, ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲେ ପିଆଜଟା ଓହ୍ଲେଇବା। ପିଆଜ ଟିକେ ଭାଜି ହେଇଗଲାଣି। ଆଉ ଟିକିଏ ହେଇଗଲେ ବ୍ରାଉନ୍ କଲର୍, ପିଆଜଟା ଓହ୍ଲେଇବା। ମସଲା ହେଇଗଲା ପରେ ତ ଇଏ ମ୍ୟାରିନେଟ୍ ହେଇ ଯେଉଁ ଆମ ଚିକେନ୍ ରହିଥିଲା, ଇଏ ବି ପଡ଼ିଗଲା।
ମାଂସ ଖାଉନି, ମାଛ ଖାଇଥାନ୍ତା। ତୁ ମାଛ ଖାଇବୁ, ତୁ କହିଲୁନି। ଯାଇଥିଲି ନିଜେ ମାମୁଁ ସାଙ୍ଗରେ। ମାମୁଁ, ମୁଁ ମାଂସ ଖାଇନି, ମୁଁ ମାଛ ଦେଇଦେବି ଖାଇବୁ। ତୁ ଜମା ଖାଇଲାନି।
ତ ଏବେ ମସଲା ଦିଆ ହେଇକି ତ ଇଏ ହେଇଗଲା। ତ ଏବେ କଷା ଏବେ କଷାଯିବ ଟିକେ।
ଶୋଇଲାଣି କଣ?
ତ ହାଲକା ଫ୍ଲେମ୍ରେ ଇଏ କଷାଯିବ। କଷା ହେଲା ପରେ ତାପରେ
ବାବା।
ହଁ, ପାଣି ଦେଇଦେ।
ଶୋଇବୁ, ଶୋଇ ପଡ଼ିଲାଣି।
ହାଲକା ଫ୍ଲେମ୍ରେ ଏଟା କଷାଯିବ ଚିକେନଟାକୁ। ଚିକେନଟା କଷିଗଲା ପରେ, ମାନେ ଅଳ୍ପ କଷିଗଲା ପରେ ଏଟା ଓହ୍ଲାଯିବ। 10-15 ମିନିଟ୍ ପରେ ଏଟା ଓହ୍ଲାଯିବ। ମ୍ୟାଡ଼ାମ୍, ତୁମ ହାଲ କ'ଣ ସବୁ ବତାଅ।
ଆମର ଭଲ।
ଭଲ। ଏମିତି ସ୍ୱାସ୍ଥ୍ୟ କାହିଁ ଏମିତି ହେଇଗଲା?
ହେଇଯାଉଛି, ଆଉ କଣ କରିବା?
ଖିଆ ପିଆ କ'ଣ ନଇ ଘରେ ନା କୁନୁ ଭାଇ ଦେଉନାହାନ୍ତି ଖାଇବାକୁ? ପଚାରିବି ନା କୁନୁ ଭାଇ? ପ୍ରକୃତ ଇଏ ସ୍ୱାସ୍ଥ୍ୟରେ କ'ଣ ଦେଖାଯାଉଛି ନା ନାଇଁ କି? କ'ଣ ପାଇଁ କଳା ପଡ଼ିଗଲାଣି? କ'ଣ ହେଇଛି? କ'ଣ ଡୁଆଲ ଆସୁଛି? ଡୁଆଲ? ହଁ, ତା ସେଇଆ ହେଇଛି ବୋଧେ। ଆଉ ସିଏ ଶୋଇପଡ଼ିଲା ନା? ହଁ, ବିରିୟାନୀ ଏବେ ସରିଗଲା, ବନେଇବା ସରିଗଲା। ଏବେ ଆମର ଖାଇବା ବଢ଼ା ହେଉଛି। ବିରିୟାନୀ ପ୍ଲେଟ୍ ସବୁ ବଢ଼ା ହେଉଛି ଏବେ। ଏଠି ଆମର ନଳ ଫଳ ସବୁ ରହିଛି, ସବୁ ଛଙ୍କା ହେଇକି ସବୁ ଏବେ ଖାଉଛନ୍ତି। ତ କେହି ଖାଉନାହାନ୍ତି, ସବୁ ବନା ହେଇ ରହିଛି। ତ କହୁଛନ୍ତି ପେଟ ଖରାପ ହବ, କେହି ବି ଖାଉନାହାନ୍ତି। ଏବେ ବିରିୟାନୀ ବଢ଼ା ଆରମ୍ଭ ହେଇଗଲାଣି। ରାନୀ, ଆସୁନୁ, ଖାଉନୁ।
ହାଁ, ଏ ଦେଇ ସାର ବସିକା। ତ ଏବେ ବଢ଼ା ଆରମ୍ଭ ହେଲା, ସବୁ ଖିଆପିଆ ଆରମ୍ଭ ହେଇଗଲା ଆମର ସବୁ।
ଦେଖିକି ଲଙ୍କା।
ହେଇଗଲା ଏବାରି।
ଏ ଫୁଲ ଭାଜୁ ଦେ, ଫୁଲ ଭାଜୁ ଦେ, ଖା।
ତମେ ଖାଅ, ଝିଅ ଝିଅ ମତେ ଖାଇଦବ, ତମେ ଖାଇଦିଅ।
ଜଣେ ଧର, ଜଣେ ଖାଅ।
ହଁ, ବାପା ଖାଇସାରେ ସେ ନେଲେ ମୁଁ ଖାଇବି, ଖାଇଦବ। ତମେ ଖାଅ, ତମେ ଖାଇ ଗୋଟେ ଆମେ
ଅଣ୍ଡା ଖାଇବ ନା?
ହୁଁ, ଅଣ୍ଡା ଦେ, ଖାଇବ ନା? ଅଣ୍ଡା ତ ଦଉନୁ।
କିଛି ଖାଇବନି।
ସବୁ ଖାଇଦେ ତୁ ତ।
ଲୁଣ ଫୁଣ ଠିକ୍ ହେଇଛି ନା କୁନୁ ଭାଇ? ପଡ଼ିବ।
ଲୁଣ ହେଇଛି ମାମୁଁ, ପାଣି ହେଇଛି।
ଖାଲି ଏକୁ।
ଲୁଣ ହେଇଛି ନା ହେଇନାହିଁ? କେମିତି ଲାଗୁଛି? କିନ୍ତୁ ଭଲ ଲାଗୁଛି ନା? ଆଁ, ହଳଦୀ ପନି ଭଲ ଲାଗୁଛି? ହଳଦୀ ଟୋଟାଲ ପଡ଼ିନାହିଁ, ଭଲ ଲାଗୁଛି ନା?
ୟାକୁ ଦହି ଟିକେ ଗୋଳେଇ ଦଉଛନ୍ତି।
ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା? ହାଁ ରାନୀ, ଭଲ ଲାଗୁଛି ନା? ହାଁ ନା, ନିଦ ହେଲାଣି?
ଖାଇନି ବାବା, ଜାଣିବି କେମିତି?
ତ ନିଦ ହେଲାଣି?
ରାଗ ହେଇଛି।
ରାଗ।
ଓହୋ, ସେ ରାଗ ଖାଏ ନା ଲୋ।
ଏ ଇଏ ରାଗ ଖାଏ ନା?
ଏ ନା ନା, ସେଇ ଖାଏ ରାଗ ସାନ, ଇଏ ତ ଟୋଟାଲ ରାଗ ଖାଏ ନା।
ଏ ରାଗ କ'ଣ ରାଗ ଲାଗୁଛି ନା କୁନୁ ଭାଇ? ହାଁ।
ସେଇଟା ସେ ହୁଆ ହେଲାଣି।
ପାଣି ଦେ, ପାଣି ଦେ ତାକୁ।
ଖାଉ।
ତା ଗ୍ଲାସରେ ଟେକି ପିଇ ପାରିବନି।
ପିଉନ ଦେଖି।
ପଡ଼ିବ, ଢାଳିଯିବ ତା ଉପରେ ପାଣି।
ଘୁଞ୍ଚିଆନି ମା ତ ଆଗକୁ ଟିକେ।
ଟିକେ ଟିକେ ତାକୁ ଗୋଟେ ଗ୍ଲାସରେ ମତେ ପାଣି ଦେଇଦେ, ସେ ତାର ଗ୍ଲାସରେ ପାଣି ଦେଇଦେ।
ଯାଉ, କଣ କରୁଛି ଯାଉ।
ଷ୍ଟିକର ଦେଖିନି।
ତା ଗ୍ଲାସରେ ମତେ ପାଣି ଦେଇଦେ, ସେ ପିଉଥିବ, ଟିକେ ଟିକେ ଖାଉଥିବ। ବେଶୀ ରାଗ ହେଇଛି, ବେଶୀ ରାଗ ହେଇଛି।
ଭାତ ଖାଇଦେ।
ବେଶୀ ରାଗ ହେଇଛି।
ଭାତ ଆଉ ସେ ଦହି ଦବ, ଖାଇଦବୁ ଗୋଳେଇ।
ହଁ।
ରାଗ ଲାଗିଲାଣି, ହେଲାଣି।
କାଇଁ କାନ୍ଦିଲାଣି ସବୁ?
ପୁରା ନାଲ ପଡ଼ିଗଲାଣି।
ନା।
କାନ୍ଦିଲାଣି।
ନିଦ
ତା ନିଦ ଆସିଲାଣି। ଖାଇ।
ଭାତ ଖାଇବ ନା?
ଦହି ଦେନା, ଗୋଳେଇ ଖାଇଦେବୁ ନା। ହଁ, ଦେ, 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 ଦେ।
କି ଛୁଆଟେ!
ଏ ଛୋଟ
ରାଗ ଫାଗ ଟିକେ ଖାଇବୁ ହବ କେମିତି?
ସେ ରାଗ ଖାଉନି, ସେ ଛାଡ଼। ତା ଦେ, ସେ ଦହି ଟିକେ ଦେ, ସେ ଗୋଳେଇ ତାର ଖାଉ। ହଁ, ସେ ଟିକେ ଟିକେ ପକେଇ ଗୋଳେଇ ଖା।
ଭାତ, ଅଣ୍ଡା ଆଉ ସେ ଦହି ନଗେଇ।
ତା ମନରେ କଣ ଆଉଛି, ଚାଲି ଯାଉଛି, ସେ ପଳେଇ ଯାଉଛି।
ଆମ ଡାବର ତାର ଟିକେ ମାନେ ତାର ଯାବତୀୟ କାମରେ ଲାଗିଛି। ସମସ୍ତେ ଖାଉଛନ୍ତି କୁନୁ ଭାଇ, ସମସ୍ତେ ଖାଉଛନ୍ତି, ସିଏ ତା କାମରେ ଲାଗିଛି।
ଅଧିକ ରାଗ ହେଇଛି।
ହାଁ, ଅଧିକା ରାଗ ହେଇଛି ଅଧିକା। ଆମେ ତ ରାଗ ଜିନିଷ ତ କିଛି ସେମିତି ପଡ଼ିନାହିଁ।
ସବୁ ମସଲା ପକେଇଦେଲେ ସେ।
ମସଲାଟା କ'ଣ ରାଗ ନା କ'ଣ? ମେନ ଯୋଉ ଲଙ୍କାଟା ତ ଗୋଟିଏ 5 ଟଙ୍କିଆ ପ୍ୟାକେଟ୍ ଆସିଥିଲା।
କଞ୍ଚା ଲଙ୍କା ଇଏ କରି ପକେଇ ଦେଇଛ ଫେର।
ହଁ, ସେ କଞ୍ଚା ଲଙ୍କାଟା ସେ ଖାଇ ଦେଇଛି ବୋଧେ କି କ'ଣ? କଞ୍ଚା ଲଙ୍କା ଖାଇ ଦେଇଛି।
ସେ ଟୋଟାଲ ରାଗ ଖାଏ।
ଟୋଟାଲ ରାଗ ଖାଉନି?
ନା, ସେ ରାଗ ଟୋଟାଲି ଖାଏ ନା।
ଚିକେନ କେମିତି ଖାଇବା ଲଙ୍କା?
ନା, ରାଗ କ'ଣ ପୁରା ରାଗ ହେଇଛି
ମତେ ରାଗ
ନା? ଭଲ ହେଇଛି ନା କିନ୍ତୁ ବିରିୟାନୀଟା?
ସେ କଣ ଟୋଟାଲ ରାଗ ଖାଏ ନା ନା ସେ।
ଯାହା ମୁଁ ଭାବିଥିଲି ବୋଧେ ନା, କୁନୁ ଭାଇ, ମୁଁ ଭାବିଥିଲି ଯେ ଇଏ ଭଲ ହବନି ବୋଧେ ବିରିୟାନୀଟା, ହଳଦୀ ଫଳଦୀ ପଡ଼ିନାହିଁ।
ବିସ୍କୁଟ ଦେଇଦିଅ।
ଯାଉ ତ ଭଲ ହେଇଛି, ଟିକେ ରାଗ ହେଇଛି, ଛୋଟ ଛୁଆ ଖାଇପାରୁନାହାନ୍ତି, ଆଉ କ'ଣ କରିବ?
ଅଖିଆ ପେଟ।
ଯାଉ ତ ଦହି ଫହି ଗୋଳେଇକି ଟିକେ, ରାନୀ, ଟିକେ ଦହି ଫହି ଗୋଳେଇକି ଟିକେ ଖାଇଦେ ହେଲା।
ବିସ୍କୁଟ, ବିସ୍କୁଟ।
ବିସ୍କୁଟ।
ବିସ୍କୁଟ ପାଣି ଦେଇଦେଲେ।
ଆସିଥିଲା ତ ଖାଇବ ବୋଲି।
କୋଉଠି ସେମାନେ ଟୋଟାଲ ରାଗ ଖାଉନାହାନ୍ତି, ତାକୁ ରାଗ ନାଗୁଛି, ନହେଲେ ନାହିଁ ରାଗ ଲାଗିବା କଥା।
ଟୋଟାଲ ରାଗ ଖାଉନି ବା।
ହଉ, ସେ ଯାହା ବି ହଉ।
ଟିକେ ଅଭ୍ୟାସ କରି କରି ଫେର ଏତେ ବଡ଼ ଛୁଆଟା ଫେର କେମିତି ହବ?
ତ ସମସ୍ତେ କହୁଛନ୍ତି ରାଗ ବିରିୟାନୀ ପ୍ରବଳ ରାଗ ହେଇଛି। ଦେଖିବା ମୋ ଖାଇଲା ବେଳକୁ ଦେଖିବା କ'ଣ ହେଉଛି, ରାଗ କି କ'ଣ।
ପାଣି ଢାଳିଦବ।
ନା, ମୁଁ ଖାଇଲେ ଜଣା ପଡ଼ିଯିବ ରାଗ କି ଅରାଗ ଜଣା ପଡ଼ିଯିବ ତ।
ରାଗ ଖାଅ।
ହଉ ଦେଖିବା, ଆମ ଡାବର ତ ଟିକେ ଘାଟୁଛି, ଡାବରକୁ କହିଦେ ନହନ୍ତା।
ଏ ଇଏ ନ ଖାଇବ, ଝାଡ଼ା ଫାଡ଼ା ହବ କି?
ତ ଯାହା ବି ହଉ, ତ ଗାଇଜ, ଏବେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଝାଡ଼ା ଫାଡ଼ା ହେଲେ ଭରସକୁ ଧରିବ।
ତ ଏମିତି ଆମ ସାଥିରେ ଥାଆନ୍ତୁ ସବୁବେଳେ, ନିୟମିତ ଭିଡ଼ିଓ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ନୂଆ 2025ରେ ଆମକୁ ସବୁବେଳେ ଖୁସି ଦିଅନ୍ତୁ ବା ଆପଣମାନଙ୍କୁ ବି ମୁଁ ଖୁସି ଦେଉଛି, ତ ଆପଣମାନେ ମୋତେ ଖୁସି ଦିଅନ୍ତୁ, ମୋ ସାଥିରେ ରହିଥାନ୍ତୁ। ତ ଏବେ ମୁଁ ଭିଡ଼ିଓକୁ ଟିକେ ଏଣ୍ଡ କରୁଛି।
ପାଣିରେ ଭେଦେଇ ଦଉନୁ।
ତ Bye, take care.
ଖାଲି ପେଟରେ ଶୁଣ।